ମାନେ ସମସ୍ତେ ରେଡି ପୋଷ୍ଟର ଅନଭେଲିଂ ପାଇଁ? ଆରେ ଭାଇ, ଏ କଟକ ମାଟି, ବିଜୁ ବାବୁଙ୍କର ମାଟି, ଟିକେ ଜୋରେ ଆୱାଜ ଶୁଭୁ। ହଁ, ଏଠି ଜୋର ଆୱାଜ ଶୁଭିଲେ ଜଣା ପଡିବ ଦମ ଅଛି ଭାଇ ଆମର। ଆଜ୍ଞା, ଆଜି ତ ମାତ୍ର ଉଦ୍ଘାଟନ ହେଲା, ଆଜି ଫର୍ଷ୍ଟ ପୋଷ୍ଟର ଅନଭେଲ୍ ହେଇଛି। ଆଗକୁ ଆଗକୁ ଆହୁରି ବହୁତ ଜିନିଷ ଆପଣମାନେ ଜାଣିବାକୁ ପାଇବେ। ଫିଲ୍ମରେ ବହୁତ ବିଗ୍ ବିଗ୍ ସରପ୍ରାଇଜେସ୍ ଅଛି। ଫିଲ୍ମଟି ବହୁତ ବଡ଼ ଦାୟିତ୍ୱ ଆମମାନଙ୍କ ଉପରେ, ଆମ ପାଇଁ ବହୁତ ବଡ଼ ଚ୍ୟାଲେଞ୍ଜ। ଆମେମାନେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛୁ ଯେମିତି ଏଇଟା ଗୋଟେ ଓଡ଼ିଆ ଚଳଚ୍ଚିତ୍ର ଜଗତର ସବୁଠୁ ବଡ଼ ସିନେମା କେମିତି ଆକୁ କରିବୁ। କାରଣ ବିଜୁ ବାବୁ ଯେତେ ବଡ଼ ନାଁ, ଯେତେ ବଡ଼ ମଣିଷ, ଯେତେ ବଡ଼ ଜାଗା ସେ ଆମ ହୃଦୟରେ ରଖିଛନ୍ତି, ସେ ଜାଗାକୁ ସମ୍ମାନ ଦେବାର ସକ୍ଷମତା କ୍ଷମତା ଆମର ନାହିଁ। ତ ତଥାପି ଆମେ ଆମର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବୁ ଯେମିତି ତାଙ୍କ ନାଁକୁ ସମ୍ମାନ ଦେବୁ। ଫିଲ୍ମର ଟାଇଟଲ୍ ବିଜୁ ବାବୁ। ଆପଣମାନେ ଫିଲ୍ମର ବିଷୟରେ ଆଗକୁ ଆଗକୁ ଆହୁରି ଅନେକ କିଛି ଜାଣିବାକୁ ପାଇବେ। ତାପରେ ଯେତେବେଳେ ରିଲିଜ୍ ହେବ, ନିଶ୍ଚିତ ଭାବରେ ସାରା ପୃଥିବୀ ଏ ଚଳଚ୍ଚିତ୍ରକୁ ଭଲ ପାଇବ, ଏ ଚଳଚ୍ଚିତ୍ର ବିଷୟରେ କଥା ହେବ। ଫିଲ୍ମରେ ବହୁତ କିଛି ଗିମିକ୍ ଅଛି। ଡକ୍ଟର ପଦ୍ମଶ୍ରୀ ନୀଳମାଧବ ପଣ୍ଡା, ମାଧବ ଭାଇଙ୍କ ସାଙ୍ଗରେ ଯେତେବେଳେ କଥା ହଉ ହଉ ଏମିତି ଏ କଥାଟି ଉଠିଥିଲା, ତାଙ୍କ ସାଙ୍ଗରେ ମୋର ଗୋଟେ ଯୁକ୍ତିତର୍କ ହଉ ହଉ ସେ ମୋତେ କହିଲେ କି ଏମିତି କ'ଣ କଥାବାର୍ତ୍ତା ହେଉଛ ଅନୁଭବ, ତମ ଭିତରେ କ'ଣ ବିଜୁ ବାବୁଙ୍କର ଭୂତ ପଶିଯାଇଛି ନା କ'ଣ? ତ ସେଇଠୁ କଥା ଉଠିଥିଲା, ଆରମ୍ଭ ହେଇଥିଲା। ଆଉ ଫିଲ୍ମଟି ବହୁତ ଏଣ୍ଟରଟେନିଂ, ବହୁତ କମର୍ସିଆଲ ଗ୍ରାଣ୍ଡ ଫିଲ୍ମ। ଅପେକ୍ଷା କରାଯାଉ ଫିଲ୍ମର ରିଲିଜ୍କୁ ଏବଂ ସୁଟିଂ ବେଳେ ବି ଆମେ ବହୁତ ଜିନିଷ ଆପଣମାନଙ୍କୁ ରିଭିଲ୍ କରିବୁ, ଆପଣମାନଙ୍କୁ ଆମେ ଇନଭାଇଟ୍ ବି କରିବୁ। So let's hope for the best. ଆଶା କରୁଛୁ ଆପଣମାନଙ୍କର ସହଯୋଗ ରହିବ।
Presenting the first look of the upcoming Mr. Star Anubhav Mohanty. And here we are presenting the first look of the movie Biju Babu. ଗୋଟେ ଜୋରଦାର ତାଳି ହେଇଯାଉ।
କାହାଣୀ ସମ୍ପୂର୍ଣ୍ଣ ଅଲଗା ଏବଂ ଚିରାଚରିତ ସିନେମା ଠାରୁ ଅଲଗା ଗୋଟେ ମୌଳିକ କାହାଣୀ ଏବଂ ଟାଇଟଲ୍ ଆପଣମାନେ ଜାଣିପାରୁଥିବେ ଯେ କାହାଣୀ ନିଶ୍ଚିତ ଅଲଗା ଏବଂ ସବୁବେଳେ ଅଲଗା ଅଲଗା ସବଜେକ୍ଟକୁ ଅଲଗା ଅଲଗା କାହାଣୀକୁ ନେଇ ଗୀତ କରିବାରେ ମୋତେ ଟିକେ ଆନନ୍ଦ ଲାଗେ, ଯେଉଁଥିପାଇଁ ମୋତେ ପ୍ରେମ ଆନନ୍ଦ କହୁଛନ୍ତି। ତେଣୁ ଏତିକି କହିବି, ଏଥିରେ ଯେଉଁ 5ଟି ଗୀତ ଅଛି, ଟୋଟାଲ୍ ଡିଫରେଣ୍ଟ ଗୀତ ଅଛି ଏବଂ ସେ ଗୀତ ପାଇଁ ମୋତେ ବହୁତ ପରିଶ୍ରମ କରିବାକୁ ପଡ଼ିବ। ମୁଁ ଆଶା କରୁଛି ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ଥିଲେ ନିଶ୍ଚିତ ପ୍ରତି ସିନେମା ଭଳି ଏ ସିନେମାର ମଧ୍ୟ ମ୍ୟୁଜିକାଲି ସଫଳତା ଦୋହରାଇବ।
ଆମ ପ୍ରଡକ୍ସନ୍ ହାଉସ୍ ଡକ୍ଟର ନୀଳମାଧବ ପଣ୍ଡାଙ୍କର ଯେଉଁ ପ୍ରଡକ୍ସନ୍ ସବୁ ହେଇଛି ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଲେଭେଲରେ, ସବୁଗୁଡ଼ା basically very strong and original film, and ସେଥିରେ we are very grateful stars like Anubhav Mohanty, directors like Nilamadhab Panda and distribution house like PK Films, everybody is joining. And ମୋର ଆଶା ବିଶ୍ୱାସ ଏଇଟା ଗୋଟେ ଓଡ଼ିଶାର one of the biggest cinema ହେବ।
6 ମାସ ତଳୁ ଏ ପ୍ରୋଜେକ୍ଟର କାମ ଆରମ୍ଭ ହୋଇଯାଇଥିଲା। ସ୍କ୍ରିପ୍ଟ କାମ ଲାଷ୍ଟ 6 ମାସ ହେଲାଣି ଷ୍ଟାର୍ଟ ହେଇଯାଇଥିଲା। ତ ଏବେ ଫ୍ଲୋରକୁ ବି ଫିଲ୍ମ ପଳେଇଲାଣି, ସୁଟିଂ ଆରମ୍ଭ ହେଇଗଲାଣି ଏହାର। ବିଜୁ ବାବୁଙ୍କ ଉପରେ ଫିଲ୍ମ କରିବା ପାଇଁ ବହୁତ ଦିନର ବି ପ୍ଲାନିଂ ଥିଲା। ଯେହେତୁ ସାର୍ଙ୍କର, ନୀଳମାଧବ ସାର୍ଙ୍କର ପ୍ଲାନ୍ ହେଲା ଯେ ସେଇ ଯେଉଁ ଥଟ୍ସ ତାକୁ ନେଇକି ଯେ ବିଜୁ ବାବୁଙ୍କ ସୋଚ ଉପରେ ଫିଲ୍ମ ବନେଇବା। ତ ପ୍ରଥମେ ତ ଏଇଟା ହେଉଛି ଓରିଜିନାଲ୍ ସ୍କ୍ରିପ୍ଟ ଆଉ ଓରିଜିନାଲ୍ ମୁଭି। ସେଥିପାଇଁ ମୁଁ ଚାହୁଁଛି ଯେ ଅଧିକରୁ ଅଧିକ ଓଡ଼ିଆ ଅଡ଼ିଏନ୍ସ କେମିତି ଏଠିକି ଆସନ୍ତୁ, ଦେଖନ୍ତୁ। ଆଉ ଯଦି ହେଲା ଫ୍ୟୁଚରରେ ଆମେ ଏଇ ଓଡ଼ିଆ ମୁଭିକୁ ହିନ୍ଦୀରେ ଡବ୍ କରିକି ଦେଖେଇ ପାରିବା କି ବାହାରେ ବି ଆମେ ଚଲେଇ ପାରିବା।
का जो यूएसपी है वो है, आप लोगों ने देखा कि इस जो फिल्म का नाम है बीजू बाबू, तो बीजू बाबू की जो सोच है वो इस फिल्म का यूएसपी है। और मुझे लगता है कि उड़ीसा में कहीं ना कहीं हर कोई बीजू बाबू से जुड़ा हुआ है, उनका दिल जो है वो बीजू बाबू से जुड़ा हुआ है। तो इस फिल्म को जब वो देखेंगे वो अपने आप को ये जो फिल्म है इससे वो कनेक्ट कर पाएंगे। और इसके साथ ही सुपरस्टार अनुभव मोहंती जो है वो इस फिल्म में है। मुझे लगता है कहीं ना कहीं ये पिक्चर बहुत ही एक बड़ी सुपरहिट होने वाली है।